ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ଅତ୍ୟନ୍ତ ଶୁଭମୟର ବର୍ଷ ହେବ। ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ନିହାତି ରହିଛି। ବର୍ଷର ଆରମ୍ଭରୁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଆସିବ।
ପାନ୍ନା 5ରୁ 6 ରତି ରତ୍ନଟିଏ ଧାରଣ କରନ୍ତି କିମ୍ବା ପ୍ରତ୍ୟେକ ଦିନ ଆପଣ ବିଷ୍ଣୁଙ୍କର ଦର୍ଶନ କରନ୍ତି, ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ତାହେଲେ ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି ତାହା ଦୂର ହୋଇଯିବ। ଗାୟତ୍ରୀ ମନ୍ତ୍ରଟିକୁ ନୋଟ୍ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏ ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 ଥର ଜପ କରନ୍ତୁ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ।
ମିଥୁନ ରାଶିର ତିନୋଟି ନକ୍ଷତ୍ର 5/3। କୋର୍ଟ କଚେରୀ ମାମଲା ଆପଣଙ୍କର ସପକ୍ଷରେ ଯିବ। ମାନସିକ ଚାପ ଦେଉଥିଲେ ସେଥିରୁ ମୁକ୍ତି ମିଳିବ। ଅନେକ କ୍ଷେତ୍ରରେ ସଫଳତା ପାଇବେ। ଦୃଢ଼ ନିଷ୍ପତ୍ତି ନେଇପାରିବେ। 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ସ୍ୱାସ୍ଥ୍ୟଜନିତ ସାମାନ୍ୟ ସମସ୍ୟା ଆସିପାରେ, ନଚେତ୍ ବର୍ଷ ସାରା ଶୁଭ ଫଳ ପାଇବେ। ଯେଉଁ କର୍ମରେ ଅଛନ୍ତି ସେ କର୍ମରେ ନିଶ୍ଚିତ ଭାବରେ ପଦପଦବୀ କିଛି ପାଇପାରିବେ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ବର୍ଷର ଶେଷ ଆଡ଼କୁ ଆପଣଙ୍କୁ ଖୁସି ଖବର ଶୁଣିବାର ଅଛି। ଯାନବାହନ କିଛି କ୍ରୟ କରିପାରନ୍ତି।
ଟ୍ୟାରୋ କାର୍ଡ କ'ଣ କହେ ଏ ସମ୍ପର୍କରେ ଜାଣିବା।
ମିଥୁନ ରାଶି, ମିଥୁନ ଲଗ୍ନ, ଦି ଚାରିୟଟ କାର୍ଡ଼ ଆସିଛି। ବହୁତ ଭଲ କାର୍ଡ଼, ପ୍ରୋମିନେଣ୍ଟ କାର୍ଡ଼। ଆପଣଙ୍କର ହେଲ୍ଥ ଇସ୍ୟୁ ଟିକେ ଟିକେ ଅଛି, ଆପଣ ଶୁଣିଲେ। ହେଲ୍ଥ ଇସ୍ୟୁକୁ ଭଲ କରିବା ପାଇଁକି, ରିକଭର କରିବା ପାଇଁକି ଆପଣଙ୍କର ହେଲ୍ଥ ଘର ଅଧିପତି ମଙ୍ଗଳ। ଆପଣ ବହୁତ ଭଲ ପାଆନ୍ତି physically exercise, regular morning walk କରନ୍ତୁ, ଜିମ୍ ଯାଆନ୍ତୁ, ଖେଳନ୍ତୁ, ଯାହା ବି ଚାହୁଁଛନ୍ତି, କିନ୍ତୁ ରେଗୁଲାର କିଛି କରନ୍ତୁ। ଫାଇନାନ୍ସ ତ ବହୁତ ଦରକାର। ଫାଇନାନ୍ସ ଘର ଅଧିପତି ହେଲେ ଚନ୍ଦ୍ରମା। ଗୋଟେ କଉଡ଼ିକୁ ଆପଣ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି କୌଣସି ସୋମବାର ଶୁକ୍ଳ ପକ୍ଷରେ କିମ୍ବା ପୂର୍ଣ୍ଣିମା ଦିନ ବି କରିପାରିବେ। ଏଇ କଉଡ଼ିକୁ ଲକ୍ଷ୍ମୀ ମାଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, କିନ୍ତୁ ପ୍ରତିଦିନ ଟିକେ ଟ୍ରାଏ କରନ୍ତୁ। ଶ୍ରୀ ସୁକ୍ତମ ପଢ଼ିବେ କଉଡ଼ିକୁ ଧରିକି। ଫାମିଲି ସୁଖ ଆଉ ଆପଣଙ୍କର କ୍ୟାରିୟର ଗ୍ରୋଥ୍ ହେବା ପାଇଁକି ଆପଣ ଶନି ଭଗବାନଙ୍କୁ ପୂଜା କରିବାକୁ ଅଛି। ରାତ୍ରରେ ଆପଣ ଓಂ ସଂ ଶନିଶ୍ଚରାୟ ନମ ଜପ କରିବେ। ଶନିବାର ସ୍ପେଶାଲି ଜପ କରିବେ। ପ୍ରତିଦିନ ଜପ କରିବାକୁ ଟ୍ରାଏ କରନ୍ତୁ। ଯେହେତୁ ଏୟାର ସାଇନ୍ ଆପଣ ଅଛନ୍ତି, ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ, ବହୁତ ଭଲ ରହିବ।